ଦନ୍ତେୱାଡ଼ା ପୋଲିସ ପଡ଼ିଆରେ ବୀର ଯବାନଙ୍କର ପାର୍ଥିବ ଶରୀର ଶ୍ରଦ୍ଧାଞ୍ଜଳି ଜଣାଇବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେଉଁଠି ରହିଲା ତ୍ରୁଟି କରିବେ ସମୀକ୍ଷା। ଉଠିଲା ପ୍ରଶ୍ନ, ଭଡ଼ା ଗାଡ଼ିରେ କାହିଁକି ଯାଉଥିଲେ ସୁରକ୍ଷାକର୍ମୀ? ଛତିଶଗଡ଼ ଦନ୍ତେୱାଡ଼ା ମାଓ ଆକ୍ରମଣ ପରେ ଓଡ଼ିଶାର 3 ଜିଲ୍ଲା ହାଇ ଆଲର୍ଟ। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ କମ୍ବିଂକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ। ସୀମାନ୍ତରେ ଚେକିଂ ଓ ବ୍ଲକିଂ ଉପରେ ଗୁରୁତ୍ୱ। କେନ୍ଦ୍ରାପଡ଼ା ଆଳି ଏକମାଣିଆ ବ୍ରାହ୍ମଣୀ ନଦୀରେ ଉଲଟିଲା ଯାତ୍ରୀବାହୀ ଡଙ୍ଗା। 20 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଅଘଟଣ, 2 ନିଖୋଜ, ଅନ୍ୟମାନେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର, ଚାଲିଛି ଖୋଜାଖୋଜି। ଜୟପୁର ସହରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଖେଳୁଥିବା ସମୟରେ ଅଟୋରେ ଆସିଥିଲେ 5 ଜଣ ମୁଖାପିନ୍ଧା ବ୍ୟକ୍ତି। ପୂର୍ବ ଶତ୍ରୁତାକୁ ନେଇ ଅରୁଣଙ୍କୁ ଆକ୍ରମଣ କରି ଚମ୍ପଟ ମାରିଲେ ହତ୍ୟାକାରୀ। ହସ୍ପିଟାଲ ଥାନା ପରିସରରେ ଉତ୍ତେଜନା। ଅପରେସନ କାବେରୀରେ ଦେଶକୁ ଫେରିଲେ ସୁଦାନରେ ଫସିଥିବା ଭାରତୀୟ। ଦିଲ୍ଲୀରେ ପହଞ୍ଚିଲେ 350ରୁ ଅଧିକ ଭାରତୀୟ। 2 ସପ୍ତାହ ହେଲା ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ସିଜଲା ଗୋଲ୍ଡେନ ବାବାଙ୍କର 28 ଲକ୍ଷର ଅଟି ଅପରାଧିକ ମାମଲାରେ ଲୋକଙ୍କଠାରୁ ଠକିଥିଲେ 5 କୋଟି 50 ଲକ୍ଷ ଟଙ୍କା। ଫେରାର ଅଛନ୍ତି ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ମେ 9 ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ମହାମହିମ। ରାଇରଙ୍ଗପୁରରେ ରହୁଛି କାର୍ଯ୍ୟକ୍ରମ। 6ରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଖୋଲିଲା ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପ ନେଇଛି ବଦ୍ରିନାଥ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.